ସାହେବାଣୀଙ୍କ ମୁହଁରେ ଫୁଟିଲା ହସ। ବ୍ୟବସ୍ଥାଠାରୁ ନ୍ୟାୟ ପାଇବା ଆଶାରେ ଚାହିଁ ରହିଥିବା ସାହେବାଣୀଙ୍କୁ ଆଜି ମିଳିଲା ନ୍ୟାୟ। ଛତ୍ରପୁର ବ୍ଲକ ବଡ଼ମାଧପୁର ଗାଁର ବିଧବା ମହିଳା ସାହେବାଣୀ ସ୍ୱାମୀ 20 ବର୍ଷ ତଳେ ଛାଡ଼ି ଚାଲିଗଲେ। ଆଉ ସେବେଠାରୁ ଏକା ଏକା ବଞ୍ଚିବା ଶିଖିନେଇଥିଲେ ସାହେବାଣୀ। ହେଲେ ବଞ୍ଚିବା ସିନା ଶିଖିନେଲେ, ଦୁଇ ଓଳି ଦୁଇ ମୁଠା ପେଟକୁ ଦାନା ଯୋଗାଡ଼ କରିବାକୁ କାଠିକର ପାଠ ହୋଇପଡ଼ୁଥିଲା। ପର ଘରେ ମୂଲ ଲାଗି ଯାହା ଆଣୁଥିଲେ ସେଥିରେ ଖାଇ ଚଳି ଯାଉଥିଲେ। ଆଉ ଯେଉଁଦିନ କାମ ନ ମିଳିଲା ସେଦିନ ଭୋକରେ ଶୋଇ ପଡ଼ୁଥିଲେ। ସରକାରଙ୍କଠୁ ମିଳୁଥିବା ବିଧବା ଭତ୍ତାଟେ ମଧ୍ୟ ଆଜି ଯାଏଁ ସାହେବାଣୀଙ୍କ ପାଖରେ ପହଞ୍ଚୁନଥିଲା। ଆଉ ସାହେବାଣୀଙ୍କ ଏହି ଦୁଃଖର କାହାଣୀକୁ କିଛି ଦିନ ତଳେ କିଛି ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଆଜି ବଡ଼ମାଧପୁର ସରପଞ୍ଚ ଶରତ ଖୁଣ୍ଟିଆ ନିଜେ ସାହେବାଣୀଙ୍କ ଘରକୁ ଯାଇ 5 ମାସର ଭତ୍ତା ଟଙ୍କା ପ୍ରଦାନ କରିଛନ୍ତି।
ଏବେ 2500 ଟଙ୍କା ଦେଲା।
କିଏ ସରପଞ୍ଚ?
ସରପଞ୍ଚ ଦେଲା।
ଖୁସି ଲାଗୁଛି?
ମୁଁ ଏବେ
ଖୁସି।
ସରସ ଚଳୁଛି।
ପରିବାର କେମିତି ଚଳୁଛ ତମେ?
ପରିବାର କିଏ ନାହିଁ, ମୁଁ ଏକା।
ଏକଲା?
ଏକଲା ଏକା।
କଣ ଚଳୁଛ?
ଏମିତିଆ ଦୁଃଖ କଷ୍ଟ ପରେ ଚଳୁଛି। କେଉଁଦିନ ଦେହ ନ ଭଲ ଲାଗିଲେ ମୁଁ ସେମିତି ରହୁଛି, କେଉଁଦିନ ଭୋକ ରହୁଛି, କେଉଁଦିନ ଖାଉଛି, ଏମିତିଆରେ ଚଳୁଛି। ଆଉ କ'ଣ କରିବି?
ଏବେ ସରପଞ୍ଚ
ଏବେ ସରପଞ୍ଚ ମୋତେ ସାହାଯ୍ୟ କଲେ।
ମିଡ଼ିଆ ଆସିକିରି ନ୍ୟୁଜ୍ଟାକୁ ଗୋଟେ କ୍ରିଏଟ୍ କରିଥିଲେ। ତାଙ୍କର 5 ମାସ, 4-5 ମାସ ପୂର୍ବରୁ ଏମାନଙ୍କ ଭତ୍ତା କରାଯାଇଥିଲା। ତାଙ୍କେ ଆର ମାସରେ କରିଥିଲେ ଅଗଷ୍ଟ, ଡିସେମ୍ବର 13 ତାରିଖରେ। ବର୍ତ୍ତମାନ ଏବେ ଜାନୁଆରୀ 15 ତାରିଖରେ ତାଙ୍କୁ ଭତ୍ତା ଦିଆହେଲା। 5 ମାସ, ତାଙ୍କର 5 ମାସ ହେଇଥିଲା, ଦିଆହେଲା।
କେତେ ଟଙ୍କା ଲେଖା?
ବର୍ତ୍ତମାନ 500 ଲେଖାଏଁ 2500 ଟଙ୍କା ତାଙ୍କୁ ଆଜି ଦିଆହେଲା।
ଆଉ କ'ଣ ତାଙ୍କର?
ଆଉ ତାଙ୍କେ କହିଛନ୍ତି ଗୋଟେ ଘର ପାଇଁ, ତା ପାଇଁ ଆମେ ସରକାରଙ୍କୁ ଜଣେଇଛୁ। ମିଳିଲା ପରେ ତାଙ୍କେ ନିଶ୍ଚୟ ପାଇବେ।
ବ୍ୟବସ୍ଥା ଆଗରେ ମୁଣ୍ଡ ନୁଆଇଁ ହାର ମାନିଥିବା ସାହେବାଣୀଙ୍କୁ ଆଜି ନ୍ୟାୟ ମିଳିବା ପରେ ତାଙ୍କ ଖୁସି ଏବେ କହିଲେ ନ ସରେ। ଛତ୍ରପୁରରୁ ଭୀଷ୍ମ ପ୍ରଧାନଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।